ନମସ୍କାର, ମୁଁ ସ୍ୱାଗତିକା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ଆପଣମାନେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସିବା ଖବରକୁ। ସିଆର୍ପିଏଫ୍ କ୍ୟାମ୍ପରେ କରୋନା ବିସ୍ଫୋରଣ। ଛତିଶଗଡ଼ର ସୁକମା ଜିଲ୍ଲା ତେମେଇବାଡ଼ାରେ ଥିବା ସିଆର୍ପିଏଫ୍ କ୍ୟାମ୍ପରେ 38 ଜଣ ଯବାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏକାବେଳକେ ଏତେ ସଂଖ୍ୟକ ଯବାନ କରୋନା ସଂକ୍ରମିତ ହେବାକୁ ନେଇ ବଢ଼ିଛି ଟେନସନ୍। କୋଭିଡ ସଂକ୍ରମିତ ହୋଇଥିବା ସମସ୍ତ ଯବାନ ସିଆର୍ପିଏଫ୍ 74 ବାଟାଲିୟନର। ଏମାନେ ସମସ୍ତେ ଘରୁ ଛୁଟିରେ ଫେରିଥିଲେ। କ୍ୟାମ୍ପରେ ପହଞ୍ଚିବା ପରେ ସେମାନଙ୍କର ନମୁନା ଟେଷ୍ଟ ବେଳେ କୋଭିଡ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ଘଟଣା ଜଣାପଡ଼ିବା ପରେ ସମସ୍ତ ଯବାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି।
सीआरपीएफ कैंप है, वहाँ पे 75 जवानों का टेस्ट किया गया था। उसमें कुछ सिम्टोमेटिक थे और उसमें से 75 में 38 जो है एंटीजन पॉजिटिव आए हैं और बाकी का हम लोग जो है ट्रूनाट सैम्पलिंग ले रहे हैं और उनको आइसोलेट कर दिया गया है। वहीं बटालियन में ही, कैंप में ही जो है उनको आइसोलेट कर दिया है।